ଲଗାଣ ବର୍ଷା ପରେ ଧସିଲା ପାହାଡ଼। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ପାହାଡ଼ ଧସିଛି। ଅନେକ ସ୍ଥାନରେ ଘର ଭୁଶୁଡ଼ି ପ୍ରଭାବିତ ହୋଇଛନ୍ତି ଲୋକେ। କାଶୀନଗର ବ୍ଲକର ତାମୁସିଂ ଗାଁରେ ଘର ଭୁଶୁଡ଼ିବାରୁ 2 ଜଣ ଆହତ ହୋଇଛନ୍ତି। ଗତକାଲି ଭୂସ୍ଖଳନ ଅଞ୍ଚଳରୁ 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଥିଲା ଗଜପତି ଜିଲ୍ଲା। ବଂଶଧାରା ଏବଂ ମହେନ୍ଦ୍ର ତନୟା ନଦୀର ଜଳସ୍ତର ବୃଦ୍ଧି ପାଇଛି। କିଛି ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମି ରହିଥିଲା। ସେଭଳି ଭାବରେ ପାହାଡ଼ିଆ ଅଞ୍ଚଳରେ ବହୁଥିବା ଝରଣାର ସ୍ରୋତ ବୃଦ୍ଧି ପାଇବାରେ ଲାଗିଛି, ଯାହା ପାଇଁ ପାହାଡ଼ ଧସିଥିବା ଲୋକେ କହିଛନ୍ତି। ଲଗାଣ ବର୍ଷା ପରେ ଧସିଲା ପାହାଡ଼। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ପାହାଡ଼ ଧସିଛି। ଅନେକ ସ୍ଥାନରେ ଘର ଭୁଶୁଡ଼ି ପ୍ରଭାବିତ ହୋଇଛନ୍ତି ଲୋକେ। କାଶୀନଗର ବ୍ଲକର ତାମୁସିଂ ଗାଁରେ ଘର ଭୁଶୁଡ଼ିବାରୁ 2 ଜଣ ଆହତ ହୋଇଛନ୍ତି। ଗତକାଲି ଭୂସ୍ଖଳନ ଅଞ୍ଚଳରୁ 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଥିଲା ଗଜପତି ଜିଲ୍ଲା। ବଂଶଧାରା ଏବଂ ମହେନ୍ଦ୍ର ତନୟା ନଦୀର ଜଳସ୍ତର ବୃଦ୍ଧି ପାଇଛି। କିଛି ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମି ରହିଥିଲା। ସେଭଳି ଭାବରେ ପାହାଡ଼ିଆ ଅଞ୍ଚଳରେ ବହୁଥିବା ଝରଣାର ସ୍ରୋତ ବୃଦ୍ଧି ପାଇବାରେ ଲାଗିଛି, ଯାହା ପାଇଁ ପାହାଡ଼ ଧସିଥିବା ଲୋକେ କହିଛନ୍ତି।